ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଖରାବେଳର ସମୟ ହେଲାଣି। ଏଇଠି ମୁଁ ଏମିତି ବେଡ଼ରୁମ୍ରେ ଟିକେ ରେଷ୍ଟ କରୁଛି। ହବି ଖାଇଲେ, କ୍ୟାବ୍ ଆସିନି ତାଙ୍କର, କ୍ୟାବ୍ ଆସିଲେ ଯିବେ। ତ ହବି ଏବେ ଇଣ୍ଟରନେଟ୍ କନେକ୍ସନ୍ ଆଜି ଯେଉଁ ହେଲା ନା, ତ ଛାତକୁ ଯାଇଛନ୍ତି ଟିକେ ଚେକ୍ କରିଦେ ସେମାନେ ଭଲରେ ସବୁ ଫିକ୍ସ କରିଛନ୍ତି କି ନାହିଁ, ତାପରେ ଆସିବେ। ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି, ଆଜି ମୁଁ ଫ୍ରାଇଡ଼୍ ରାଇସ୍ ରେସିପି ସେୟାର କରିବି। ତ ଫ୍ରାଇଡ଼୍ ରାଇସ୍ରେ ବନେଇବି ମୁଁ ଆଜି ସେଜୱାନ୍ ଗାର୍ଲିକ୍ ଫ୍ରାଇଡ଼୍ ରାଇସ୍, ତା ସହିତ ବନେଇବି ଚିଲି ଚିକେନ୍। ଲଞ୍ଚରେ ଆମେ ଖାଇବୁ। ହବିଙ୍କର ଖିଆ ହେଇଗଲା ବେସର ଭାତ। ଆମର ଆଜି ସୁପର ହିଟ୍ ଲଞ୍ଚଟେ ଗୋଟେ ବନେଇବା ଆଉ, ଠିକ୍ ଅଛି। ତ ବାବୁ କହୁଛି garlic fried rice, garlic fried rice। ତାପରେ ମୁଁ ଆଉ ଥରେ ପଚାରି, ମାନେ ଗାର୍ଲିକ୍ ଫ୍ରାଇଡ଼୍ ରାଇସ୍ କ'ଣ ଖାଲି ଗାର୍ଲିକ୍? ନା ନାଇଁ, ତମେ ଯେଉଁ ଏମିତି କଲର୍ କଲର୍ କରି କହୁଛ ନା, ରାଗ ରାଗ। ମୁଁ କହିଲି ସେଜୱାନ୍ ନା? ହଁ, ସେଜୱାନ୍। ମୁଁ କହିଲି ଯା। ତ ସେଜୱାନ୍ ଗାର୍ଲିକ୍ ଫ୍ରାଇଡ଼୍ ରାଇସ୍ଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଚିଲି ଚିକେନ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ସେମିତି ବି ଆପଣ ଖାଇଦେବେ, ବହୁତ ବଢ଼ିଆ ମଜା ଲାଗେ। ବାବୁ ସେଇଟା ସେଜୱାନ୍ କହିପାରୁନି, garlic fried rice, garlic fried rice। ତ ବୁଝିଦେଲି ପିଲାମାନଙ୍କର କ'ଣ ଡିମାଣ୍ଡ ଥିଲା। ତ ଚାଲନ୍ତୁ ବନେଇବା, କିଚେନକୁ ଯିବା। ତ ଏତିକି ଚିକେନରେ ବନେଇବା ଚିଲି ଚିକେନ୍। ପିସ୍ ଆଉ ଟିକେ ଛୋଟ ଛୋଟ କରିଦେବି ମୁଁ, ବେଶୀ ବଡ଼ ବଡ଼ ଅଛି ଚିଲି ଚିକେନ୍ ପାଇଁ। କେବଳ ଲେଗ୍ ପିସ୍ଟା ଗୋଟେ ରହିବ, ଆଉ ବାକି ସବୁ ପିସ୍କୁ ଛୋଟ କରିଦେବି। ଟିକେ ପିସ୍ ଆଉ ଛୋଟ ଛୋଟ କରିଦେବା। ଏ ପ୍ଲେଟ୍ଟାରେ ମୁଁ ଏମିତି ନନଭେଜ୍ କାଟେ, ବହୁତ କମ୍ କାଟେ। ଯେବେ ଚିକେନ୍ ଏମିତି ଛୋଟ କରିବାର ଥିବ ମାନେ ଏ ପ୍ଲେଟ୍ଟାରେ ମୁଁ ଚପ୍ କରେ। ଚପିଂ ବୋର୍ଡ଼ ଆମିଷ ହେଇନି ନା। ତ ଏଇଟା ଇଷ୍ଟର୍ଣ୍ଣର ଚିଲି ଚିକେନ୍ ମସଲା ଆସେ, ଏଇଟା ଏକା ପକେଇକିରି ମୁଁ ମ୍ୟାରିନେଟ୍ କରିଦେବି। ଯଦି ଚିଲି ଚିକେନ୍ର ମସଲା ଏମିତି ମିଳେନି, କେଉଁ ବ୍ରାଣ୍ଡର ମିଳେ ପକେଇବେ। ଯଦି ନ ମିଳିଲା ମଧ୍ୟ କର୍ଣ୍ଣଫ୍ଲୋରରେ ମ୍ୟାରିନେଟ୍ କରିବେ, ମୁଁ ଯେମିତି ଏବେ ମ୍ୟାରିନେଟ୍ କରିବି। ଦେଖନ୍ତୁ, ମୁଁ ବାସ୍ ଏ ଚିଲି ଚିକେନ୍ ମସଲାଟା ପକେଇଦେଲି। ଏଥିରେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଗୋଟେ ସ୍ପୁନ୍ ଅଦା ରସୁଣ ବଟା ପକେଇବା, ଗୋଟେ ଅଣ୍ଡା ପକେଇବା। ଆଉ ଏଥିରେ ଲୁଣ ଲଙ୍କାଗୁଣ୍ଡ କିଛି ପକେଇବିନି। ଏ ଯେଉଁ ମସଲା ପାଉଡ଼ର ଭିତରେ ନା ସବୁ ଥାଏ ଲୁଣ ଲଙ୍କାଗୁଣ୍ଡ, ସେଥିପାଇଁ ଆଉ ଏକ୍ସଟ୍ରା କିଛି ପକେଇବିନି। ଆଉ ପୁଣି ଚିଲି ଚିକେନ୍ ବନେଇଲା ଅଛି ତ ପଡ଼ିବ ନା, ତେବେ ଖାଲି ଏତିକିରେ ଏକା ମ୍ୟାରିନେଟ୍ କରିଦେବି। ଭଲସେ ଗୋଳା ଗୋଳି କରିକିରି ରଖିଦେବି କିଛି ସମୟ। ବାସ୍, ହେଇଗଲା। ତ ଏଠି ନା ଏମିତି ଚିଲି ଚିକେନ୍ ମସଲା, ଚିକେନ୍ 65 ମସଲା, ସବୁ ପ୍ରକାର ଏମିତି ମସଲା ମିଳିଯାଏ, କବାବ ମସଲା। ତ କିଛି ଆଉ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼େନି। ପ୍ୟାକେଟ୍ ଆଣିକିରି ବାସ୍ ମ୍ୟାରିନେଟ୍ କରି ରଖ, ତାପରେ ବନାଅ। ତ ଚିଲି ଚିକେନ୍ ମଧ୍ୟ ଏମିତି ମିଳିଯାଉଛି ନା, ତ ବହୁତ ବଢ଼ିଆ। ଆଉ ସବୁ ଦେଖନ୍ତୁ ରେଡ଼ି କରି ରଖିଦେଲିଣି। ତ ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା, ଚିଲି ଚିକେନ୍ ସହିତ ସେଜୱାନ୍ ଗାର୍ଲିକ୍ ଫ୍ରାଇଡ଼୍ ରାଇସ୍। ମସ୍ତ ରେସିପିଟା, ନିଶ୍ଚୟ ଟ୍ରାଏ କରିବି, ଠିକ୍ ଅଛି। ଆଉ ଏମିତି ନା ସେଜୱାନ୍ର ଫ୍ରାଇଡ଼୍ ରାଇସ୍ର ମସଲା ମିଳେ, ଚିଙ୍ଗସର। ଏ ମସଲା ତ ସବୁ ଜାଗାରେ ମିଳୁଥିବ, ନିଶ୍ଚୟ ଟ୍ରାଏ କରିବେ। ଯେଉଁମାନେ ଟ୍ରାଏ କରୁଛନ୍ତି କହିବେ, ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି କହିବେ ନିଶ୍ଚୟ କମେଣ୍ଟ କରି। ଆଉ ଏବେ ମୁଁ ବାହାରିଲି ଅଫିସ।
ଅଫିସ।
ତମେ କ'ଣ ବନେଇବ? ସେଜୱାନ?
ସେଜୱାନ୍ ଫ୍ରାଇଡ଼୍ ରାଇସ୍ ସାଙ୍ଗରେ chilli chicken.
Garlic fried rice ପରା।
ସେ ବାବୁ କହିଲା Garlic fried rice.
ନା, garlic chicken।
ମୁଁ ଗାର୍ଲିକ୍।
ତମେ ଯାହା ଖାଉଛ ଖାଅ, ମୋର ପାଟିରୁ ଏବେ ସ୍ୱାଦ ଛାଡ଼ିନି।
ତମର ଆଣ୍ଟିନା
ଆମ୍ବୁଲ ଆଉ ଭେଣ୍ଡିର କ'ଣ ସ୍ୱାଦ ଛାଡ଼ିନି।
ଛାଡ଼ିନି, ଆଉ କାହିଁ ମୁଣ୍ଡ ବାଡ଼େଇବ ଖାଲିଟାରେ?
ମୁଣ୍ଡ କାହିଁ ବାଡ଼େଇବ ଖାଲିଟାରେ?
କେତେ ଖାଇବା ଏତେ ଜାଣିକିରି କିଛି ଲାଭ ନାହିଁ।
ହଉ ସାଙ୍ଗମାନେ, ଆପଣ କଥା ହୁଅନ୍ତୁ ଆଉ ବ୍ଲଗ ଦେଖନ୍ତୁ। Bye.
Bye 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 bye. ମୁଁ ଅଭିଙ୍କୁ ବାଏ କରି ଭଲସେ ପଳେଇ ଯାଉଛି ହେଲା। ତାପରେ ବନେଇବା। ଗ୍ୟାସଟା ଅନ୍ କରି ରଖିଛି କଡ଼େଇ ଗରମ ହେବା ପାଇଁ। ଗାଡ଼ି ଆସିଲାଣି ରେ? ଗାଡ଼ି ପଳେଇଲାଣି ତଳୁ। ଚାଲିଲେ ହବି ଅଫିସକୁ। Bye bye, love you, bye bye. ତ ତେଲ ତାତିଗଲାଣି। ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଛାଣିଦେବା। ଡିପ୍ ଫ୍ରାଏ କରିପାରିବା, ନହେଲେ ସାଲୋ ଫ୍ରାଏ କରିପାରିବା।
ଏବେ ଲେଉଟି ଦେବା। ଲେଉଟିକି ଆର ପଟଟାକୁ ମଧ୍ୟ ଫ୍ରାଏ କରିବା ଭଲସେ। ଆଉ ଏଠି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍ ପାଇଁ ଯାହା ଯାହା ଦରକାର ସାମଗ୍ରୀ ସବୁ ରେଡ଼ି କରି ରଖିଦେଲିଣି। ତ ଚିଲି ଚିକେନରେ ପଡ଼ିବ କ୍ୟାପ୍ସିକମ୍, ଟିକେ ଗ୍ରୀନ୍ ଚିଲି ପଡ଼ିବ, ଆଉ ସ୍ପ୍ରିଙ୍ଗ ଅନିଅନ୍ ପଡ଼ିବ, ପିଆଜ ଶାଗ, ଟିକେ ଭୃସଙ୍ଗ ପତ୍ର ପଡ଼ିବ, ଆଉ ଗାର୍ଲିକ୍ ଟିକେ ପଡ଼ିବ, ରସୁଣ ଛୋଟ ଛୋଟ କରି କାଟି ଦେଇଛି, ପିଆଜ ପଡ଼ିବ, ଟିକେ ଧନିଆ ପତ୍ର ଲାଷ୍ଟକୁ ପଡ଼ିବ। ଆଉ ସେଜୱାନ୍ ଗାର୍ଲିକ୍ ଫ୍ରାଏଡ଼୍ ରାଇସ୍ରେ ପଡ଼ିବ ଏ ମସଲାଟା, ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲାଟା। ଏଥିରେ ବି ଟିକେ ପଡ଼ିବ ଗ୍ରୀନ୍ ଚିଲି, ଆଉ ସବୁରୁ ଟିକେ ଟିକେ ପଡ଼ିବ, ପଡ଼ିକିରି ହେବ। ଯାହା ଚପିଂ ହେଇଛି 2 in 1, fried ରାଇସ୍ରେ ବି ୟୁଜ୍ ହେବ ଆଉ ଚିଲି ଚିକେନରେ ବି ୟୁଜ୍ ହେବ। କ୍ୟାପ୍ସିକମ୍ଟା କେବଳ ଚିଲି ଚିକେନରେ ପଡ଼ିବ, ଫ୍ରାଏଡ଼୍ ରାଇସ୍ରେ ପକାଇବିନି। ତ ଚିକେନ୍ ତ ଭାଜି ହେଉଛି, ମୁଁ ସେପଟ ଗ୍ୟାସ୍ରେ ବନେଇଦେବି ଏବେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ଟା। ତ ପ୍ୟାନ୍ ବସେଇଦେଲି, ବନେଇବା ଏବେ ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତେଲ ପକାଇଦେବା। ତେଲ ଗରମ ହେଇଲାଣି, ଏବେ ଗାର୍ଲିକ୍ 2 ସ୍ପୁନ୍ ପକାଇବା। ଏବେ ଗ୍ରୀନ୍ ଚିଲି ପକାଇବି। ଗ୍ରୀନ୍ ଚିଲି ବି କଟା 2 ସ୍ପୁନ୍ ପକାଇଦେବା। ଅଳ୍ପ ଟିକେ ସମୟ ଫ୍ରାଏ କରିବା, ପୁରା ଲାଲ ଲାଲ କରି ଫ୍ରାଏ କରିବାନି, ନହେଲେ ଗାର୍ଲିକ୍ର ପୋଡ଼ା ସ୍ମେଲ୍ ପଳେଇ ଆସିବ। ଟିକେ ର ସ୍ମେଲ୍ ଏକା ଦରକାର ଫ୍ରାଏଡ଼୍ ରାଇସ୍ରେ। ତ ଗୋଟେ ଗିନାରେ ଗୋଟେ ସ୍ପୁନ୍ ଚିଲି ସସ୍ ନେଇଯିବି, ଆଉ ଗୋଟେ spoon soya sauce, tomato ketchup 1 spoon, ଅଧା ସ୍ପୁନ୍ ଭିନେଗାର, ମିକ୍ସ କରିଦେବା। ଏବେ ପକାଇଦେବା ତେଲରେ, ଟିକେ ପାଣି ଗୋଳେଇକି ଦେଇଦେବା। ସସ୍ଟାକୁ ଟିକେ ଗାର୍ଲିକ୍ ସହିତ ସିଝିବାକୁ ଦେବା। ଘୋଡ଼େଇ ଦେବା, ଟିକେ ସିଝିବାକୁ ଦେବା ସସ୍ଟାକୁ। ଦେଖନ୍ତୁ, ସସ୍ଟା ଫୁଟିଗଲାଣି। ଏବେ ଏ ସେଜୱାନ୍ ଫ୍ରାଏଡ଼୍ ରାଇସ୍ର ମସଲା ପକାଇଦେବା, ପୁରା ପ୍ୟାକେଟଟା ପକାଇଦେବା। ମସଲାକୁ ମଧ୍ୟ ସସ୍ରେ ଗୋଳେଇ ଦେବା ଭଲସେ। ଏବେ ଟିକେ ବ୍ଲାକ୍ ପେପର ପାଉଡ଼ର ପକାଇବା। ବାସ୍, ଏବେ ରାଇସ୍ ପକାଇଦେବା। ଲେଫ୍ଟ ଓଭର ରାଇସ୍ରେ କରିପାରିବେ, ନହେଲେ ଭାତକୁ କରିକି ଟିକେ ସମୟ ରଖିଦେବେ, ତାପରେ କରିବେ, ତ ଝଣଝଣିଆ ହେଇକିରି ଭାତଟା ହେବ, ଖିଲା ଖିଲା ବନିବ। ସେମ୍ ଟାଇମ୍ କରିକି ଟିକେ ଲୁତୁଲୁତୁଆ ହେଇଯିବ ଭାତଟା। ତ ଦେଖନ୍ତୁ, ମୁଁ ଭାତଟା କରିଦେଇଥିଲି ଆଉ ହାଣ୍ଡିରେ ଭାତଟା କରିଛି, ତ ଖିଲା ଖିଲା ପୁରା ହେଇଛି। ଏବେ ଏ ଭାତକୁ ପକାଇଦେବା ସସ୍ରେ। ଫ୍ଲେମ୍କୁ ହାଇ ହିଁ ରଖିବା। ଏବେ ଗୋଳେଇ ଦେବା। ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକାଇଦେବି। ଏଠି ଚିକେନ୍ ଫ୍ରାଏ ହେଇଗଲାଣି, କାଢ଼ିଦେବା। ଆଉ ଏଥିରେ ହିଁ ବନେଇଦେବି ଚିଲି ଚିକେନ୍।
ତ ରେଡ଼ି ହେଇଗଲା ଆମର ଫ୍ରାଇଡ଼୍ ରାଇସ୍। କଭର୍ କରିଦେବା। ତ କଡ଼େଇରେ ପକାଇବା ତେଲ, ଚିଲି ଚିକେନ୍ ବନେଇବା। ତ ଏ କଟୋଟାରେ ପାଣି ନେଇଯାଇଛି, ଯେଉଁ ଲାଷ୍ଟ ଟାଇମ୍ ବନେଇଥିଲି ସସ୍ର ମିକ୍ସଟା। ତ ଏବେ ମଧ୍ୟ ସବୁ ପ୍ରକାର ସସ୍କୁ ମିକ୍ସ କରିବା। ଟିକେ ପାଣି ନେଇଗଲି ପ୍ରଥମେ। ଏବେ ଗୋଟେ ସ୍ପୁନ୍ ଭିନେଗାର ପକାଇଦେବା, soya sauce, chilli sauce, tomato sauce ପକାଇବେନି। ଆପଣ ଯଦି ପସନ୍ଦ ଟମାଟୋ ସସ୍ ପକାଇବେ। ଟମାଟୋ ସସ୍ ପକାଇଲେ ଚିଲି ଚିକେନରେ ଟିକେ ମିଠା ମିଠା ଲାଗେ, ଭଲ ଲାଗେନି ମୋତେ। ଏବେ ଆଉ ଗୋଟେ ଗିନାରେ 2 ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍, ପାଣି ପକାଇଦେବା, ନର୍ମାଲ୍ ୱାଟର୍। ତାକୁ ଗୋଳେଇକି ବି ରଖିଥିବା। ଚିଲି ଚିକେନ୍ ମୁଁ ସେମି ଗ୍ରେଭି ବନେଇବି, ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ। ଯଦି ଡ୍ରାଏ ଖାଉଛନ୍ତି ମାନେ କର୍ଣ୍ଣଫ୍ଲୋର୍ ପାଣିଟା ଦରକାର ନାହିଁ। ବାସ୍, ଭଲସେ ଗୋଳେଇ ହେଇଗଲା। ଏବେ ତାକୁ ସାଇଡ଼ରେ ରଖିଥିବା ସସ୍ ପାଣିକୁ ଆଉ କର୍ଣ୍ଣଫ୍ଲୋର୍ ପାଣିକୁ। ତେଲ ତାତିଗଲାଣି, ପକାଇଦେବା ରସୁଣ କଟା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏବେ ଟିକେ ସମୟ ଫ୍ରାଏ କରିବା, 30-40 ସେକେଣ୍ଡ। ପକାଇଦେବି କ୍ୟାପ୍ସିକମ୍। ଟିକେ ସମୟ ଫ୍ରାଏ କରିବି କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ଟା ଭଜା ହେଇଗଲାଣି, ଏବେ ପିଆଜ ପକାଇଦେବା। ପିଆଜକୁ ବି ଅଳ୍ପ ଭାଜିଦେବା। ବାସ୍, ହେଇଗଲାଣି, ଆଉ ଫ୍ରାଏ କରିବାନି। ଏବେ ସସ୍ ପକାଇଦେବା। ସସ୍କୁ ଟିକେ ସମୟ ପିଆଜରେ ଆଉ କ୍ୟାପ୍ସିକମ୍ରେ ସିଝିବାକୁ ଦେବା। ଏବେ ଟିକେ ପେପର ପକାଇଦେବା। ହେଇଗଲା। ଏବେ ଇଏ ଫ୍ରାଇଡ଼୍ ଚିକେନ୍ ପକାଇଦେବା। ଫ୍ଲେମ୍କୁ ହାଇରେ ହିଁ ରଖିବା। 3-4 ମିନିଟ୍ ଫ୍ରାଏ କରିବା ଚିକେନକୁ କ୍ୟାପ୍ସିକମ୍ ଆଉ ପିଆଜ ସାଙ୍ଗରେ। ତ ଚିକେନକୁ ନା ବୋନଲେସ୍ ବି ନେଇପାରିବେ ଚିଲି ଚିକେନରେ, କିନ୍ତୁ ଆମେ ତ ସବୁ ଗୋଟେ ଗୋଟେ ବିଲେଇ, ତ ଆମକୁ ବୋନ୍ ସହିତ ଚିକେନଟା ଭଲ ଲାଗେ। ତ ମୁଁ ବୋନ୍ ସହିତ ଏକା ନେଇଯାଇଛି। ଯେଉଁମାନଙ୍କୁ ବୋନ୍ ସହିତ ଚିକେନଟା ଭଲ ଲାଗେ, ସେମାନେ ବୋନ୍ ସହିତ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ନାଇଁ, ଯେଉଁମାନଙ୍କୁ ଭଲ ଲାଗେନି, ସେମାନେ ବୋନଲେସ୍ ନେଇପାରିବେ ଚିକେନକୁ। ଲୁଣ ଦେଖିକି ପକେଇବେ, ସସ୍ରେ ଲୁଣ ଥାଏ, ପୁଣି ଯେଉଁ ଆମେ ଚିଲି ଚିକେନ ଛାଣିଥିଲେ ନା, ସେଥିରେ ବି ଲୁଣ ଥିଲା। ତ ଲୁଣ ଚାଖିକିରି ଦେଖିକିରି ପକେଇବେ। ଲୁଣ ଦରକାର ବୋଲି ପକେଇବେ, ନ ଦରକାର ବୋଲି ପକେଇବେନି। ତ ମୁଁ ଟିକେ ଅଳ୍ପ ଲୁଣ ପକେଇବି, ବାସ୍ ସ୍ପ୍ରିଙ୍କଲ୍ କରିଦେବି ଟିକେ ଲୁଣ। ଘାଣ୍ଟି ଦେବି। ଏବେ ଯେଉଁ କର୍ଣ୍ଣଫ୍ଲୋର୍ ପାଣି କରି ରଖିଥିଲି ନା, ସେଟା ଦେଇଦେବି। ସେଥିପାଇଁ ମୁଁ ଟିକେ ଲୁଣ ପକେଇଲି, କାରଣ ମୋର ଟିକେ ସେମି ଗ୍ରେଭି ରହିବ ଚିଲି ଚିକେନଟା, ତ ଲୁଣ ଟିକେ ନଥିଲେ ଭଲ ଲାଗିବନି। ଅଲଣିଆ ଅଲଣିଆ ଲାଗିଲେ ବିଲକୁଲ ଟେଷ୍ଟ ଲାଗିବନି। ଆଉ ଇଏ ରହିଲା କର୍ଣ୍ଣଫ୍ଲୋର୍ ପାଣିଟା। ଏବେ ଦେଇଦେବା ଚିଲି ଚିକେନରେ। ତ ଆଉ ବେଶୀ ଫ୍ରାଏ କରିବାନି। ଏ ଯେଉଁ କର୍ଣ୍ଣଫ୍ଲୋର୍ ପାଣି କରି ରଖିଥିଲେ ଦେଇଦେବା। ଆଉ ଟିକେ ଧୁଆ ଧୁଇ କରି ପାଣିଟା ଦେଇଦେବି ମୁଁ। ଏ ଚିଲି ଚିକେନଟା ମୁଁ ସେମି ଗ୍ରେଭି ବନାଉଛି। ଯେଉଁମାନଙ୍କୁ ଡ୍ରାଇ ପସନ୍ଦ, ସେମାନେ ଏ ଯେଉଁ କର୍ଣ୍ଣଫ୍ଲୋର୍ ପାଣି ଆଉ ପକେଇବେନି, ସେତିକିରେ ଏକା ହେଇଗଲା, ବନ୍ଦ କରି ଖାଇଦେବେ। ଆଉ ବାସ୍, ସେତିକି ଗ୍ରେଭି ରହିବ, ମସ୍ତ ଲାଗିବ। ଆଉ ଗୋଟେ ମିନିଟ୍ ପରେ ଫୁଟିଲେ ବାସ୍ ବନ୍ଦ କରିଦେବି। ତା ଆଗରୁ ଧନିଆ ପତ୍ର ପକାଇଦେବି। ଏବେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଧନିଆ ପତ୍ର ଚିଲି ଚିକେନରେ ଟୋଟାଲି ଅପସନାଲ୍, କିନ୍ତୁ ମୋତେ ଭଲ ଲାଗେ ଇଣ୍ଡିଆନ୍ ଫ୍ଲେଭର୍ ଟିକେ ରହିଲେ, ସେଥିପାଇଁକା ମୁଁ ପକାଏ ଖୁବ୍ ସାରା ଧନିଆ ପତ୍ର। ଗୋଳେଇ ଦେବା। ତ ଗୋଟେ ମିନିଟ୍ ଫୁଟିଲେ ବନ୍ଦ କରିଦେବା। ତ ଏଇଟା ନା ସେଜୱାନ୍ ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ ଏ ସେମି ଗ୍ରେଭିର ଚିଲି ଚିକେନଟା। ଯଦି କିଏ ଟ୍ରାଏ ନ କରିଥିଲେ, ନିଶ୍ଚୟ ଟ୍ରାଏ କରନ୍ତୁ। ରୋଟି ସହିତ ମଧ୍ୟ ବହୁତ ବଢ଼ିଆ ଲାଗେ, ରୋଟି ପରଟା ସହିତ ମସ୍ତ ଲାଗେ। ମୋତେ ଏଇଟା ଭଲ ଲାଗେ। ତାର ଗ୍ରେଭିଟା ମଧ୍ୟ ଖାଇବାକୁ ବଢ଼ିଆ ଲାଗେ, ଫ୍ଲେଭରଫୁଲ୍ ପୁରା ଥିବ ସବୁ ପ୍ରକାର ସସ୍ର, ତାପରେ ଗ୍ରୀନ୍ ଚିଲିର ବହୁତ ବଢ଼ିଆ ଫ୍ଲେଭର ଆସିବ, ଗାର୍ଲିକ୍ର।
ଥରେ ଏମିତି ବି ବନାନ୍ତୁ। ଏଇଟା ରେଷ୍ଟୁରାଣ୍ଟରେ ମୁଁ ଖାଇଥିଲି। ତ ହେଇଗଲାଣି, ବନ୍ଦ କରିଦେବା। ଟିକେ ସମୟ ପରେ ଗରମା ଗରମ ଖାଇବା। ଆଉ ଚିଲି ଚିକେନକୁ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ହଉ, ଏଇଟା ତ ହବି ବି ଟ୍ରାଏ କରିପାରିବେ, ଏ ତ ଭେଜ୍ ରହି। ତ ରେଡ଼ି ହେଇଗଲା ଆମର ଚିଲି ଚିକେନ୍, ପୁରା ଭଲସେ ସେଟ୍ ବି ହେଇଗଲାଣି। ଉପରେ ଟିକିଏ ସ୍ପ୍ରିଙ୍ଗ ଅନିଅନ୍ ଗାର୍ନିସ୍ କରିଦେଇଛି। ଲେଗ୍ ପିସ୍ଟା କିଏ ଖାଇବ ରେ? ବାବୁ ଖାଇବ? ଓ, ଗ୍ରୀନ୍ ଚିଲି ଖାଉ ବାବୁ? ନା, ଗୋଟେ ଖା ଗ୍ରୀନ୍ ଚିଲି। ନୋ। ଆଉ ଗ୍ରେଭି ଖାଇବୁ? ୱିଙ୍ଗସ୍ ପିସ୍ ଖାଇବୁ? ଆଉ ବିଲେଇକି ହାଡ଼ ଗୋଡ଼ ଯାହା ବି ଚଳିବ, ବୋନଲେସ୍ ୱିଥ୍ ବୋନ୍ ଯାହା ବି ଚଳିବ। ଚିଲି ଦେଖ, ବିଲେଇ ଖାଇବା ଚିଲି, ଚିଲି ଖାଇବା ଚିଲି।
ମାମା ଖାଇବ ଚିଲି।
ମାମା ଖାଇବା ଚିଲି। ବାସ୍, ଆଉ ଟିକେ ଚିକେନ୍ ଅଛି ଏଠି ରଖିଦେବୁ, ଦରକାର ପଡ଼ିଗଲା ଆଉଥରେ ନେବୁ, ରାତି ପାଇଁ ବି ହେଇଯିବ। ସାଙ୍ଗମାନେ, ଇଏ ରହିଲା ଆଜିର ଆମର ଲଞ୍ଚ, ସେଜୱାନ୍ ଗାର୍ଲିକ୍ ଫ୍ରାଇଡ଼୍ ରାଇସ୍କୁ ଚିଲି ଚିକେନ୍। ନେଇଯା ବାବୁ, ତୋର କୋଡ଼ା ନେଇଯା। ନେଇଯା ନେଇଯା, ତୁ ବି ନେଇଯା। ପିଆଜ ଖାଉ ବାବୁ? କାକୁଡ଼ି କାଟିକି ବାବୁ, କାକୁଡ଼ି କାଟି ବାବୁ, ଝିଅ କାକୁଡ଼ି କାଟି ଖାଇବୁ ନା? ଫ୍ରାଇଡ଼୍ ରାଇସ୍, ଫ୍ରାଇଡ଼୍ ରାଇସ୍ କହୁଥିଲ, କେମିତି ହେଇଛି ଫ୍ରାଇଡ଼୍ ରାଇସ୍?
ଭଲ ହେଇଛି।
ବାବୁର ଗାର୍ଲିକ୍ ଫ୍ରାଇଡ଼୍ ରାଇସ୍ କେମିତି ହେଇଛି ରେ? ଏଇଟା କହୁଥିଲୁ ରେ, ରେଡ଼୍ ରେଡ଼୍। ମୁଁ କହିଲି କ'ଣ ରେଡ଼୍ ରେଡ଼୍ ଗାର୍ଲିକ୍ କହୁଛି ବୋଲି, ସେଇଟା ଏଇଟା ସେ କହୁଛି ସେଜୱାନ୍କୁ। ମାମା, ମୁଁ ଯେଉଁ ସ୍କୁଲ ନେଉଥିଲି ନା, ଆଉ ପାପା ପାଇଁ ବନଉଛୁ ନା, ସେଇଟା ଖାଇବି ଚିଲି ଚିକେନ୍ ସାଙ୍ଗରେ। ଭଲ ହେଇଛି ଚିଲି ଚିକେନ୍ଟା? କେମିତି ଲାଗୁଛି ଗ୍ରେଭିଟା?
ଭଲ ହେଇଛି।
ଭଲ ହେଇଛି? ଲୁଣ ରାଗ ସବୁ ଠିକ୍ ଅଛି? ଏ ଫ୍ରାଇଡ଼୍ ରାଇସ୍କୁ ନା ଏମିତି ଗ୍ରେଭି ବାଲା ଚିଲି ଚିକେନ୍ଟା ବହୁତ ଭଲ ଲାଗେ। ତ ଏ ସେମି ଗ୍ରେଭି ବାଲା ଚିଲି ଚିକେନ୍ଟା ନିଶ୍ଚୟ ବନାନ୍ତୁ ଆଉ ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବି ଖାଇ ପକାଉଛି। ବାহ, ୟାମ୍। ତ ସାଙ୍ଗମାନେ, ମୁଁ ବି ଟ୍ରାଏ କରୁଛି। Delicious, super.
ଗୋଟେ ଆଙ୍ଗୁଳି ଚାଟିକି ଖାଇଲା ପରି ହେଇଛି। ଟିକେ ଚିଲି ଚିକେନର ଗ୍ରେଭି ନେବେ, ଟିକେ ଚିକେନ୍ ନେବେ, ଫ୍ରାଇଡ଼୍ ରାଇସ୍ ଉପରେ ଗୋଳେଇବେ, ତାପରେ ଖାଇଲେ ମଜା ଲାଗିବ। Dry dry chicken fried rice ସାଙ୍ଗରେ ଭଲ ଲାଗିବନି। ଏମିତି ଖାଅ ପୁଆ ଗୋଳେଇ ଗୋଳେଇକିରି, ମୁଁ ଯେମିତି କରୁଛି। ୟମ୍, ତୁ ବି ସେମିତି ଖାଉଛୁ? ଝିଅ ସେମିତି ଖାଉଛି। ତ ବାସ୍, ଏଇଟାକୁ ଖାଇବା। ସୁପର ଫ୍ରାଏଡ଼ ରାଇସ୍ଟା ମସ୍ତ ହେଇଛି। ଓହ, ଡିଲିସିୟସ୍। ନିଶ୍ଚୟ ଟ୍ରାଏ କରିବେ ଫ୍ରାଏଡ଼ ରାଇସ୍ ରେସିପିଟା। ଚିଲିଟା ଖାଇବେ, ଏତେ ମସ୍ତ ଲାଗିବ। ଯେଉଁମାନେ ରାଗ ଖାଇପାରୁଥିବେ, ଚିଲିଟା ଖାଇବେ, ମସ୍ତ ଲାଗିବ। ସୁପର। ରଖି ଚାଲିଛି। ଆଉ ଫ୍ରାଏଡ଼ ରାଇସ୍ ଟିକେ ଦେବି? ଫ୍ରାଏଡ଼ ରାଇସ୍ ଦେବି ଆଉ ଟିକେ?
ବାସ୍।
ବାସ୍, ଯା, ତୁ ଟିକେ ନେଇଯା।
ବାସ୍।
ବାସ୍। ଚିକେନ୍ ଟିକେ ଦେବି?
ଗ୍ରେଭି ଖାଲି।
ଗ୍ରେଭି। ଆଉ ଆଜିର ରେସିପି ଦୁଇଟା ଯାକ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବି ରଖୁଛି। ଚାଲନ୍ତୁ, ରହୁଛି। Bye bye, love you all, take care, have a good day. ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ସବୁ କହିବେ, ତାପରେ କ'ଣ କରିବେ?
If you're new to the channel, please subscribe.
Please subscribe. Bye, love you all. Chilli ଖାଇବୁନୁ ତ? କେତେ ଚିଲି ପଳେଇଛି ରେ? ଭାବିଲା ତୁ ଖାଇଦେବୁ ବୋଲି। ହେଲା, ଝିଅର ସରିଲା।
ବାବୁ। ବାବୁ ତାର ଲେଗ୍ ପିସ୍କୁ ଏନ୍ଜୟ କରୁଛି। ଆଉ ଟିକେ ଫ୍ରାଇଡ୍ ରାଇସ୍ ଖାଇବ ବାବୁ ନା?
ରାତି ପାଇଁ।
ରାତି ପାଇଁ। ବେସର କରିଥିଲି, ସେମିତି ରହିଲା। ଆଉ ରାତିକି ଦେଖିବା ହବ ହେଲେ ଖାଇସି ନା ନାହିଁ। ବାଏ ବାଏ, ବାବୁର ବି ସରିଲା ଖିଆ।